ଭଲ ଲାଗୁନି ସୁପରଷ୍ଟାରଙ୍କ ଅପୋଜିଟ୍ରେ ଆସିଲେ ଗୋଟେ କ୍ରେଜ୍ ଥାଏ, ଅନୁଭବ ସହିତ ସୁପ୍ରିୟାଙ୍କର ପେୟାରିଂ, ଗୋଟେ କେମିଷ୍ଟ୍ରି।
ହେଇଗଲା ନା, ଆଉ କେତେ 9 ଇୟର୍ସ ହେଇଗଲାଣି, ମୁଁ ତ କାମ କରୁଛି ସେମାନଙ୍କ ସାଙ୍ଗରେ। I want new people also to work with, why not?
ଆପଣଙ୍କର ଯୋଉ କ୍ଷୋଭ ଅଛି ତାକୁ କେବେ ଡିରେକ୍ଟର ପ୍ରଡ୍ୟୁସରଙ୍କ ପାଖରେ ଆପଣ ରଖନ୍ତି ନା ନାହିଁ, ତାଙ୍କୁ ଏତେ ସ୍ପେସ୍ ଦଉଛ ମତେ କାହିଁ କମେଇ ଦଉଛ,
ହଁ, ମୁଁ ସବୁବେଳେ କୁହେ, ମୁଁ କୁହେ କି ନାଇଁ, ଏତିକି ସିନ୍ସ ନୁହେଁ, I need something more. And ମୁଁ ତ films I have been rejecting on this basis. ମୁଁ ଏଇ ବେସିସ୍ରେ ଏବେ ଫିଲ୍ମ ରିଜେକ୍ଟ କରୁଛି କି
କି ସୁପରଷ୍ଟାରଙ୍କ ସହିତ କାମ କରିବିନି?
ନୋ, ସେମିତି ନୁହେଁ। My condition is that I need a meaty role, meaty role in a way କି ଏ ପର୍ଟିକୁଲାର କ୍ୟାରେକ୍ଟର କେବଳ ସୁନ୍ଦର ଦେଖାଯିବା ଆଉ ନାଚିବା ଛଡ଼ା ବି କିଛି ବହୁତ ଇମ୍ପର୍ଟାଣ୍ଟ ପାର୍ଟ ଥିବ ଫିଲ୍ମ।
ଆପଣଙ୍କୁ ଦେଖିଛୁ ଯେତେ ଫିଲ୍ମ ଆପଣ କରିଛନ୍ତି, ଆରମ୍ଭରୁ ବାବୁଶାନଙ୍କ ସହିତ ଆସିଲେ, ପରେ ପରେ ଅନୁଭବ ସିଦ୍ଧାନ୍ତଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି, ସବ୍ୟସାଚୀଙ୍କ ସହିତ, ସବୁ ବଡ଼ ବଡ଼ ସୁପରଷ୍ଟାର ଯେଉଁମାନେ ରହିଲେ ସମସ୍ତଙ୍କ ସହିତ ସ୍କ୍ରିନ୍ ଆପଣ ସେୟାର କରିଦେଇଛନ୍ତି। ସୁପ୍ରିୟା ଏଥିପାଇଁ ନିଜକୁ ଭାଗ୍ୟବାନ ବୋଲିକି ଭାବନ୍ତି କି ମୁଁ ସବୁ ବଡ଼ ଷ୍ଟାରଙ୍କ ସହିତ ସ୍କ୍ରିନ୍ ସେୟାର କରିସାରିଲିଣି, ନା ଯେତେବେଳେ ଆପଣ ଗୋଟେ ବଡ଼ ଷ୍ଟାର ସହିତ ସ୍କ୍ରିନ୍ ସେୟାର କରନ୍ତି ତାର କିଛି ଡିମେରିଟ୍ସ ବି ଥାଏ, ଆଟେନସନ୍?
Of course demerits ଥାଏ। I feel there are a lot of demerits. I feel lucky and fortunate କି ମୋତେ ବେଷ୍ଟ ଅଫ୍ the actors ମାନଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ମିଳେ, ସୁପରଷ୍ଟାର୍ସ ମାନଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ମିଳେ। ବଟ୍ ଯେତେବେଳେ ଗୋଟେ ସୁପରଷ୍ଟାରକୁ ନେଇକି ଫିଲ୍ମ କରାଯାଏ, maximum part of the story revolves around that particular character which is designed on him. ତ ଫିମେଲ୍ କ୍ୟାରେକ୍ଟର୍ସ ପାଇଁ ସ୍କ୍ରିନ୍ ସ୍ପେସ୍ ଟିକେ କମିଯାଏ, and that has always been my complaint.
ସେ ଟେଣ୍ଡେନ୍ସି, ସେ ଧାରା ତ ଆମେ ବଲିଉଡରେ ବି ଦେଖୁ ଏବଂ ମୋଷ୍ଟଲି ତାଙ୍କର ଅରା ଥାଏ, ତାଙ୍କର ଷ୍ଟାରଡମ୍ ଥାଏ, ତାଙ୍କର fan ବହୁତ ଥାନ୍ତି।
Of course, of course.
ତ ହଁ,
So there are people who fight against it. There are actresses who break that and they make films independently. That also happens.
Supriya ସେ ଧାରାରେ ବ୍ରେକ୍ ଲଗେଇବାକୁ ଚାହୁଁଛନ୍ତି।
ହଁ, ମୁଁ ତ ଚେଷ୍ଟା କରେ।
ଆପଣଙ୍କୁ ଭଲ ଲାଗୁନି ସୁପରଷ୍ଟାରଙ୍କ ଅପୋଜିଟ୍ରେ ଆସିଲେ ଗୋଟେ କ୍ରେଜ୍ ଥାଏ, ଅନୁଭବ ସହିତ ସୁପ୍ରିୟାଙ୍କର ପେୟାରିଂ, ଗୋଟେ କେମିଷ୍ଟ୍ରି।
ହେଇଗଲା ନା, ଆଉ କେତେ 9 ଇୟର୍ସ ହେଇଗଲାଣି, ମୁଁ ତ କାମ କରୁଛି ସେମାନଙ୍କ ସାଙ୍ଗରେ। I want new people also to work with. Why not?
ଆପଣଙ୍କର ଯୋଉ କ୍ଷୋଭ ଅଛି ତାକୁ କେବେ ଡିରେକ୍ଟର ପ୍ରଡ୍ୟୁସରଙ୍କ ପାଖରେ ଆପଣ ରଖନ୍ତି ନା ନାହିଁ, ତାଙ୍କୁ ଏତେ ସ୍ପେସ୍ ଦଉଛ ମତେ କାହିଁ କମେଇ ଦଉଛ,
ହଁ, ମୁଁ ସବୁବେଳେ କୁହେ, ମୁଁ କୁହେ କି ନାଇଁ, ଏତିକି ସିନ୍ସ ନୁହେଁ, I need something more. And ମୁଁ ତ films I have been rejecting on this basis. ମୁଁ ଏଇ ବେସିସ୍ରେ ଏବେ ଫିଲ୍ମ ରିଜେକ୍ଟ କରୁଛି କି
କି ସୁପରଷ୍ଟାରଙ୍କ ସହିତ କାମ କରିବିନି?
ନୋ, ସେମିତି ନୁହେଁ। My condition is that I need a meaty role, meaty role in a way କି ଏ ପର୍ଟିକୁଲାର କ୍ୟାରେକ୍ଟର କେବଳ ସୁନ୍ଦର ଦେଖାଯିବା ଆଉ ନାଚିବା ଛଡ଼ା ବି କିଛି ବହୁତ ଇମ୍ପର୍ଟାଣ୍ଟ ପାର୍ଟ ଥିବ ଫିଲ୍ମ।